ଆଡ଼ପ ମଣ୍ଡପକୁ ବିଜେ ସମୟରେ ଭକ୍ତଙ୍କ ପାଇଁ ଛାପ ଛାଡ଼ି ଯାଇଛନ୍ତି ମହାପ୍ରଭୁ। ପ୍ରଭୁ ବଡ଼ ଠାକୁର ବଳଭଦ୍ର ପହଣ୍ଡି ହୋଇ ଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀକୁ ଯିବା ସମୟରେ ପାଦର ଛାପ ଛାଡ଼ି ଯାଇଛନ୍ତି। ମହାପ୍ରଭୁଙ୍କ ଏହି ଦିବ୍ୟ ପାଦ ଚିହ୍ନକୁ ମଥାପାତି ଶ୍ରଦ୍ଧାଳୁମାନେ ବେଶ ଭକ୍ତିର ସହିତ ମୁଣ୍ଡିଆ ମାରିଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ପ୍ରଭୁ ବଳଭଦ୍ର। ତେବେ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି, ଗଲାବେଳେ ଛାଡ଼ି ଦେଇଛନ୍ତି ତାଙ୍କ ପାଦର ଛାପ। ଆଉ ଏ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ପ୍ରଭୁ ବଳଭଦ୍ରଙ୍କର ଭକ୍ତ ସେମାନେ ଏଠି ଦେଖୁଛନ୍ତି ତାଙ୍କ ପାଦ ଚିହ୍ନକୁ ମଥାପାତି ପ୍ରଣାମ କରୁଛନ୍ତି। କ'ଣ କହିବା, ଯେତେବେଳେ ପ୍ରଭୁ ବଳଭଦ୍ର ପହଣ୍ଡି ଏବେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି, ଗଲାବେଳେ କିନ୍ତୁ ଭକ୍ତ ପାଇଁ ଛାପ ଟିକେ ଛାଡ଼ିକି ଯାଉଛନ୍ତି।
ନିହାତି ଭାବରେ ଏତିକି କହିବି, ମହାପ୍ରଭୁ ଯେପର୍ଯ୍ୟନ୍ତ ରଥରେ ଥିଲେ ସେଇ ଖୁସି ଗୋଟେ ଅଲଗା ପ୍ରକାର ଥିଲା। ମହାପ୍ରଭୁ ବାହୁଡ଼ି ଯାଉଛନ୍ତି ତାଙ୍କର ଜନ୍ମବେଦୀକୁ। ଲାଗୁଛି ବୋଧହୁଏ ଟିକେ ବିରହ ହେଇଯାଉଛି ଆମମାନଙ୍କ ପାଇଁ, କାହିଁକିନା ରଥରେ ଆମ ପାଖରେ ଦର୍ଶନ ଦେବା ଆଉ ଟିକେ ଦୂରରେ ସିଂହାସନରେ ଦର୍ଶନ ଦେବା, ଏ ଦୁଇଟା ଭିତରେ ପାର୍ଥକ୍ୟ ଟିକେ ରହିଛି ନିହାତି। ମହାପ୍ରଭୁ ରଥରେ ଥିଲାବେଳେ ଆମେ ଭାବୁଛୁ ଯାହା ଆମ ରାଜା ଆମ ପାଖରେ ଟିକେ ଅଛନ୍ତି, ଛାପ ଦେଇକି ଯାଇଛନ୍ତି, ଟିକେ ଆଶୀର୍ବାଦ କରୁଣା ତାଙ୍କର ଶ୍ରୀଅଙ୍ଗ ଲାଗି କପଡ଼ା, ତୁଳସୀ, ଚନ୍ଦନ ସବୁ ଏଠି ଆମେ ପାଉଛୁ। ଆଉ ମହାପ୍ରଭୁ ଏତେ ସୁନ୍ଦର କୃପା କରନ୍ତି, ଆପଣ ଦେଖନ୍ତୁ ସତରେ ଭକ୍ତଜନକ ସିଏ ହେଉଛନ୍ତି ଚତୁର ଶିରୋମଣି। କୋଟି କୋଟି ଭକ୍ତଙ୍କୁ ଏକା ସାଙ୍ଗରେ ତାଙ୍କର ମନୋରଞ୍ଜନ କରନ୍ତି, ସମସ୍ତଙ୍କ ମନ କଥା ବୁଝି ନିଅନ୍ତି, କାହାକୁ ଟିକେ ଦୁଃଖ ଦିଅନ୍ତିନି। ସେବେ କାନ୍ଦ ଦେଇଦେବେ ଆଖିରେ, ସାଙ୍ଗେ ସାଙ୍ଗେ ଏମିତି କରିବେ ଯେ ସମସ୍ତଙ୍କ ମୁହଁରେ ହସ। ଆମେମାନେ ଟିକେ ମଧ୍ୟ ଚିନ୍ତାରେ ଥିଲୁ, ତଥାପି ଆମେ ଏତେ କୃପା ପାଇଲୁ, ମହାପ୍ରଭୁଙ୍କ ପାଖରେ ଟିକେ ନାଚିବା ପାଇଁ ସୁଯୋଗ ପାଇଲୁ। ଏଇ ଯେଉଁ ବଡ଼ ଠାକୁର, ସେ କେତେବେଳେ ନାଚ ଦେଖନ୍ତିନି ମୋତେ ଲାଗେ, କିନ୍ତୁ ଆଜି ଲାଗୁଛି ସେ ନିହାତି ଆମ ନାଚ ଦେଖୁଥିଲେ। ବହୁତ ସମୟ ଧରି ସେ ଟାହିଆ ପିନ୍ଧିକିରି ଅପେକ୍ଷା କଲେ, ଆମମାନେ ନୃତ୍ୟ କରୁଥିଲେ, ଆମମାନଙ୍କୁ ସେ ଦେଖୁଥିଲେ। ସେଇଟା ଆମ ପାଇଁ ବହୁତ ବଡ଼ କୃପାର କଥା। ଟିକେ ଦୁଃଖ ଲାଗୁଛି, ମହାପ୍ରଭୁ ଟିକେ ଭିତରକୁ ପଳାଉଛନ୍ତି, ମାନେ ଆଉ ଟିକେ ଦୂରେଇ ଗଲା ଭଳିଆ ଟିକେ ଲାଗୁଛନ୍ତି।
ଆଉ ସିଏ ହେଉଛନ୍ତି ବିଶ୍ୱର ମହାଦର୍ଶକ। ଆଉ ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ବଡ଼ ମଞ୍ଚ ହେଉଛି ଇଏ, ମହାମଞ୍ଚ ହେଉଛି। ଆଉ ସେଇଠି ଯେତେବେଳେ ଆମେ ପାଦ ପକେଇ ପାରୁଛୁ ଆଉ ସମସ୍ତେ ପାଦ, ତାଠୁ ଆଉ ବଡ଼ କଥା କିଛି ବି ନାହିଁ। ମାନେ ତାଙ୍କର କରୁଣା ଲାଭ କରିବା, ମାନେ ପ୍ରତ୍ୟେକ ଦିନ ଯାହାଙ୍କର ମଙ୍ଗଳାଆରତୀ ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଦେବତା, ଦେବୀ, ଗନ୍ଧର୍ବ ସମସ୍ତେ ଆସୁଛନ୍ତି ଦର୍ଶନ ପାଇଁ। ବ୍ରହ୍ମା ବିଷ୍ଣୁ ବ୍ରହ୍ମା ମହେଶ୍ୱର ସହିତ ପଳେଇ ଆସୁଛନ୍ତି ତାଙ୍କର ମଙ୍ଗଳାଆରତୀ ଦର୍ଶନ କରିବା ପାଇଁ। ଆଉ ସିଏ ଯେତେବେଳେ ସେମାନେ ଆସୁଛନ୍ତି ସ୍ୱର୍ଗରୁ, ଆମେ ମର୍ତ୍ତ୍ୟରେ ଥାଏ, କିନ୍ତୁ ସିଏ ଆସୁଛନ୍ତି ଆମ ପାଖକୁ, ଭୁଜ ମେଲେଇ ପଳେଇ ଆସୁଛନ୍ତି ଆମକୁ ଧରିବା ପାଇଁ। କିନ୍ତୁ ଆମେ ବି ତାଙ୍କ ପାଇଁ ଆସୁଛୁ, ସିଏ ବି ଆମ ପାଇଁ ଆସୁଛନ୍ତି। ସିଏ ହେଉଛି ଭକ୍ତର ଭଗବାନ। ଆଉ ଏଇ ଭାବ ଭକ୍ତି ସବୁବେଳେ ସମସ୍ତଙ୍କ ପାଖରେ ରହିଥାଉ, କେବଳ ଆମ ପାଖରେ ନୁହେଁ, ସମସ୍ତଙ୍କ ସବୁ ଭକ୍ତଙ୍କ ପାଖରେ ଥାଉ ଏ ଭାବ ଭକ୍ତି। ଆଉ ସେଇ ଭାବ ଭକ୍ତିମୟ କରିବା ପାଇଁ ସବୁବେଳେ ଏଇ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତୁ, ଆଡ଼ପ ବିଜେ କରନ୍ତୁ, ପହଣ୍ଡି କରନ୍ତୁ, ପହଣ୍ଡିରେ ଆମକୁ ଏଇ ସେବାର ସୁଯୋଗ ଦିଅନ୍ତୁ। ଏତିକି ଆମର ତାଙ୍କ ପାଖରେ ମାନେ ନିବେଦନ, ଆଉ କିଛି ବି ନାହିଁ।
ନିଶ୍ଚିତ ଭାବେ ଭକ୍ତର ଠାକୁର ହେଉଛନ୍ତି ଭଗବାନ, କାରଣ ସେ ହେଉଛନ୍ତି ଭକ୍ତପ୍ରିୟ ଠାକୁର। ଆଉ ଯେତେବେଳେ ବଳଭଦ୍ର ପ୍ରଭୁ ଯାଇଛନ୍ତି, ଛାପ ଛାଡ଼ିକି ଯାଇଛନ୍ତି, ତାକୁ ଆପଣ ମଥାପାତି ପ୍ରଣାମ କଲେ, ମୁଣ୍ଡରେ ଲଗେଇଲେ, କେମିତି ଆନନ୍ଦ ଅନୁଭବ ହେଉଛି?
ଜୟ ଜଗନ୍ନାଥ। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ମୃଣାଲିନୀ ଦାସ। ଏଇ ଯେଉଁ ଅନୁଭୂତିଟା କେବେ ବର୍ଣ୍ଣନା ହିଁ କରିହୁଏନି। ଆମେ ଆଜିକାଲି ନୃତ୍ୟ କରୁଛେ, କିନ୍ତୁ ଏଇଟା ହିଁ ସବୁଠୁ ବଡ଼ ମଞ୍ଚ ଆମ ପାଇଁ, କାରଣ ଏଇ ଜଗନ୍ନାଥଙ୍କ ମନ୍ଦିରରୁ ହିଁ ଓଡ଼ିଶୀ ନୃତ୍ୟ ହିଁ ସୃଷ୍ଟି। ଆଉ ଆମେ ସବୁ ବର୍ଷ ଅପେକ୍ଷା କରିଥାଉ କି କେବେ ରଥଯାତ୍ରା ଆସିବ। ଖାଲି ରଥଯାତ୍ରା ନୁହଁ, ଚନ୍ଦନ ଯାତ୍ରା ହଉ, ଗୁଆଲି ଯାତ୍ରା ହଉ, ମାନେ ଦୋଳଯାତ୍ରା ହଉ, ସ୍ନାନ ପୂର୍ଣ୍ଣିମା ହଉ, ପ୍ରତ୍ୟେକ ଯାନିଯାତ୍ରାରେ ଜଗନ୍ନାଥଙ୍କର ଆମେ ନୃତ୍ୟ ପରିବେଷଣ କରୁ ଆଉ ନୃତ୍ୟ ମାଧ୍ୟମରେ ହିଁ ତାଙ୍କର ସେବା କରୁ। ଏବେ ଧୀରେ ଧୀରେ ଆପଣମାନେ ବି ଦେଖୁଥିବେ, ବଡ଼ ଭାଇ ଧୀରେ ଧୀରେ ଟାହିଆ ହଲେଇ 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 ମା କୋଳକୁ ଗଲେଣି। ବର୍ତ୍ତମାନ ଜଗନ୍ନାଥ ବସିଛନ୍ତି, ସିଏ ବି ଧୀରେ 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 ହଲେଇ ହଲେଇ ଯିବେ। ଆମେ ତାଙ୍କୁ ହିଁ ଅପେକ୍ଷା କରିଛୁ, ସିଏ କେତେବେଳେ ରଥରୁ ତଳକୁ ଆସିକି ଟାହିଆ ହଲେଇ ହଲେଇ ନାଚିବେ ଏବଂ ସେଇ ଟାହିଆ ମାଧ୍ୟମ, ତାଙ୍କ ଘଣ୍ଟ ମାଧ୍ୟମରେ, ଟାହିଆ ମାଧ୍ୟମରେ ଆମେ ବି ମଧ୍ୟ ନାଚିବୁ ଏବଂ ତାଙ୍କୁ ପଛଟି ସ୍ୱାଗତ କରିବୁ।
ନିଶ୍ଚିତ ଭାବେ ଆଉ ଜଣେ କୁନି ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି। ମହାପ୍ରଭୁଙ୍କ ପାଖରେ ତମେ ନୃତ୍ୟ ପରିବେଷଣ କରୁଛ, କେମିତି ଲାଗୁଛି, କେତେ ଆନନ୍ଦ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଜି ବେଶ କାହିଁକି ହେଇଛ ତମେ?
ଜଗନ୍ନାଥଙ୍କ ପାଇଁ।
କାହିଁକି?
ସେ ପହଣ୍ଡେଇ ଆସିବେ, ଆମେ ବି ତାଙ୍କ ସହିତ ନାଚିବୁ।
ହଁ, କେତେ ଭଲ ପାଅ ଜଗନ୍ନାଥଙ୍କୁ, କେତେ ଭକ୍ତି କର?
ବହୁତ।
ଜଗନ୍ନାଥଙ୍କୁ କଣ ପ୍ରାର୍ଥନା କର ତମେ?
ଓମ୍ ଭଗବତୀ ବାସୁଦେବାୟ।
ହଁ, ଭଲ ପାଠ ପଢିବ କେମିତି ସେ ନେଇ ପ୍ରାର୍ଥନା କର। ଆଉ କଣ କଣ ସବୁ ପ୍ରାର୍ଥନା କର?
ଆଉ
ତମେ କେତେ ବର୍ଷ, କେବେଠୁ ଏଇ ଓଡ଼ିଶୀ ନୃତ୍ୟ ଶିଖିଲଣି?
5 ବର୍ଷ।
5 ବର୍ଷ ହେଇଗଲାଣି। ଏବେ କୋଉ କ୍ଲାସରେ ପଢୁଛ?
ଏବେ ଷ୍ଟାଣ୍ଡାର୍ଡ 1।
ହଁ, ଏ ଓଡ଼ିଶୀ ନୃତ୍ୟ କାହିଁ ଶିଖିଲ, ଅଲଗା ନୃତ୍ୟ କାହିଁ ଶିଖିଲନି?
ଓଡ଼ିଶୀ ନାଚ ଭଲ।
କାହିଁକି?
ଜଗନ୍ନାଥଙ୍କ ପାଖରେ ନାଚିବ ଆଉ ହେଲା ଡ୍ୟାନ୍ସ କରିବା ଭଲ।
ଏତେ ବେଶଭୂଷା ସାଜସଜା ତମକୁ କିଏ କରିଛନ୍ତି? କାହା ପାଇଁ ତମେ ଏମିତି ବେଶଭୂଷା ହେଇଛ?
ଜଗନ୍ନାଥଙ୍କ ପାଇଁ।
ତମକୁ ଏ ବେଶଭୂଷା କିଏ କରେଇଛନ୍ତି?
ମାମା।
ବାବା କରିଛନ୍ତି। ଖୁସି ଲାଗୁଛି ଆଜି? କେତେ ଖୁସି ଲାଗୁଛି?
ବହୁତ।
କଣ ପ୍ରାର୍ଥନା କରିବ ମହାପ୍ରଭୁଙ୍କୁ?
ଜଗନ୍ନାଥ ହେଲା ତମ ଦ୍ୱାରୁ ମୁଁ ତମକୁ ଦର୍ଶନ ପାଇଲି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ହେଉଛି କୁନି ନୃତ୍ୟଶିଳ୍ପୀର ମନର କଥା, ଭାବର କଥା, ଭକ୍ତିର କଥା। କାରଣ ଯେଉଁଠି ଭକ୍ତି ଅଛି, ଯେଉଁଠି ଭାବ ଅଛି, ସେଠି ମହାପ୍ରଭୁ ନିଜେ ମଧ୍ୟ ରହିଛନ୍ତି। ତେଣୁ ଆମେ ଆଶା କରୁଛେ ଯେ ଏଇ ଭାବ ଭକ୍ତିର ଠାକୁର ସବୁବେଳେ ଆମ ପ୍ରତି ଆଶୀର୍ବାଦ କରୁଥିବେ ଏବଂ ଏମିତି ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଥିବେ, ତା ସହିତ ଗଲାବେଳେ ମଧ୍ୟ ପାଦ ଛାପ ଛାଡ଼ି ଯାଉଥିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।